ତୁଟା ଗୋଟାଏ ମୂର୍ଖ।
ଆଜ୍ଞା।
ମଉସା, ଚା।
କିଏ ମୋତେ କହିପାରିବ କୁହୁ ଏପର୍ଯ୍ୟନ୍ତ ଫେରିନି କ'ଣ ପାଇଁ? କିଏ କିଛି ଜାଣିଛ କି ତମମାନେ?
ଜେଜେ, କୁହୁଦି କହୁଥିଲା ତାକୁ ଘରେ ଅଣନିଶ୍ୱାସ ଲାଗୁଛି, ସୋ ତାର ଯେତେବେଳେ ଇଚ୍ଛା ହବ ସେ ଫେରିବ।
ସେଇଥିପାଇଁ ତ ଆଜି ଦିନ ସାରା ମୁଁ କୁହୁ ମ୍ୟାଡ଼ାମକୁ ଡିଷ୍ଟର୍ବ କରିନି।
ଆସ୍ତେ, ଧୀରେ ଧୀରେ, ଆରାମସେ।
କୁହୁ,
ଏମା, କ'ଣ ହେଇଛି ତୋର? ଏମିତି କେମିତି ହେଲା? ହେଁ?
ଆଦର୍ଶ, ସମସ୍ତଙ୍କୁ କହିଦିଅ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଇ ବାଟରେ ତମେ ଗଲାବେଳେ ମୋତେ ଇଞ୍ଜର୍ଡ ଅବସ୍ଥାରେ ଦେଖିଥିଲ, ହସ୍ପିଟାଲ ନେଇକି ଯାଇଥିଲ। ସମସ୍ତଙ୍କୁ କହିଦିଅ ଏବେ ମୁଁ ଠିକ୍ ଅଛି, ମୋ ପାଇଁ କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ସୁନମା ଆଉ ଲାଲି ଅଛନ୍ତି, ସେମାନେ ମୋର କେୟାର କରିପାରିବେ।
କିନ୍ତୁ ମ୍ୟାଡ଼ାମ୍,
I think Kuhu ଯାହା କହିଲେ ସେଇଟା ସମସ୍ତେ ଶୁଣିପାରିଲେ, ସୋ ତାଙ୍କୁ ଡିଷ୍ଟର୍ବ କରିବାର ମୂର୍ଖାମି କେହି ନ କଲେ ହିଁ ଭଲ।
ସବୁ ତୋରି ପାଇଁ। ଆରେ ତମମାନେ ଏମିତି ଛିଡ଼ା ହେଇକି ଅନେଇଛ କ'ଣ? ଏ ଅବସ୍ଥାରେ କୋଉ ସିଢ଼ି ଚଢ଼ିକି ଉପରକୁ ଯାଇପାରିବନି। ତା ପାଇଁ ତଳେ ଗୋଟେ ରୁମ୍ର ବ୍ୟବସ୍ଥା କର। ଏକଥା କ'ଣ ତମମାନଙ୍କୁ ମୋତେ କହିବାକୁ ପଡ଼ିବ?
ଦରକାର ନାହିଁ। ମୁଁ ତଳେ ରହିବି କି ଉପରେ ରହିବି ସେ କଥା ମୁଁ ନିଜେ ଡିସାଇଡ୍ କରିବି। ଆଉ ଥରେ ମୁଁ କହିଲି ନା, ମୋ ପାଇଁ କେହି କିଛି ଅଧିକ ଚିନ୍ତା କରିବା ଦରକାର ନାହିଁ ବୋଲି। ଆଦର୍ଶ, ମୁଁ ଉପରେ ମୋ ରୁମ୍ରେ ହିଁ ରହିବି। ସେ ରୁମ୍ରେ ମୋତେ ଯେତେ ଶାନ୍ତି ମିଳିବ, ଅନ୍ୟ କୌଣସି ବି ରୁମ୍ରେ ମୋତେ ସେତିକି ଶାନ୍ତି ମିଳିବନି। ତମେ ଟିକେ ଉପରକୁ ଯିବାରେ ମୋତେ ହେଲ୍ପ କରିବ ପ୍ଲିଜ୍?
ହଁ, ସିଓର, ଚଲ।
ଆରେ କୁହୁ, ଏ ଅବସ୍ଥାରେ ସିଡ଼ି ଚଢ଼ିକି ଯିବାଟା ସମ୍ଭବ ନୁହଁ, ଜିଦ୍ଦି କରନି।
କୁହୁ, ତମେ ଏମିତି ଅବସ୍ଥାରେ ରୁମ୍କୁ ଯାଇପାରିବନି। ଯଦି ତମେ ମୋତେ ପରମିସନ୍ ଦେବ ତାହେଲେ ମୁଁ ତମକୁ ଉଠେଇକି ନେଇପାରିବି।
ସରି ମ୍ୟାଡ଼ାମ୍, ଏ ଅବସ୍ଥାରେ ମୁଁ ଆପଣଙ୍କୁ ସିଡ଼ି ଚଢ଼ିବାକୁ ଦେଇପାରିବିନି।
ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଆସିବି, ଯିଏ ଯାହା ଭାବିବା କଥା ଭାବ।
ତୋର ସାହସ କେମିତି ହେଲା ଆମ ଛୁଇଁବା ପାଇଁ? କୋଉ ଅଧିକାର ଛୁଇଁଛୁ? କୋଉ ଅଧିକାର?
ଆପଣଙ୍କ ସ୍ୱାମୀ ହେବା ଅଧିକାରରେ। ମୁଁ ଜାଣେ ଆପଣଙ୍କ ସ୍ୱାମୀ ହେବା କଥାକୁ ମୁଁ ଏଯାଏଁ ସ୍ୱୀକାର କରିନି। ଆଉ ଏବେ ତ ଆପଣ ଆମ ସମ୍ପର୍କକୁ ବି ଘୃଣା କରୁଛନ୍ତି। ଆଉ ଏ କଥା ବି ସତ, ଯେପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ଆମେ ଏମିତି ସମ୍ପର୍କରେ ବାନ୍ଧି ହେଇ ରହିବା। ଆଉ ଆପଣ ଏକଥା ବି ଜାଣିଛନ୍ତି।
ଆଚ୍ଛା, ବଡ଼ ତ ସ୍ୱାମୀ ହେବାର ଅଧିକାର ଜାହିର କରୁଛୁ। ଏବେ ମୋ କଥା ମନେ ପଡ଼ିଗଲା ଯେତେବେଳେ ତୋ ଡ୍ରାମା ମାଗେ ଧରା ପଡ଼ିଗଲା।
ଠିକ୍ ଅଛି, ଏବେ ମୁଁ ଯାହା କରୁଛି ସେଟାକୁ ଆପଣ ମୋର ଆଉ ଗୋଟେ ଡ୍ରାମା ବୋଲି ଭାବି ନିଅନ୍ତୁ। ମୋର ଗୋଟେ କଥା ମନେ ରଖନ୍ତୁ, ଆପଣ କଷ୍ଟ ପାଇଲେ ମୁଁ ଆପଣଙ୍କ ସେବା କରିବି, କାହା କଥା ଶୁଣିବିନି, ଏମିତିକି ଆପଣଙ୍କ କଥା ବି ନୁହେଁ। ଆଉ ଯେ ପର୍ଯ୍ୟନ୍ତ ଆପଣ ଭଲ ହେଇନାହାନ୍ତି
ସେ ପର୍ଯ୍ୟନ୍ତ କ'ଣ?
ମୋ ଛଡ଼ା ଆଉ ଆପଣଙ୍କୁ କେହି ବି ଛୁଇଁବେନି। ମୁଁ ଭଦ୍ରା ମା କି ଲାଲି କଥା କହୁନି, ମୁଁ କାହା କଥା କହୁଛି ଆପଣ ବେଶ ଭଲ ଭାବେ ବୁଝି ସାରିଛନ୍ତି।
ହଁ, ମୁଁ ଜାଣିଛି ତୁ କାହା କଥା କହୁଛୁ। ତୁ ଆଦର୍ଶଙ୍କ କଥା କହୁଛୁ ନା? ତୁ ନା ଆକ୍ଚୁଆଲି ତାଙ୍କଠୁ ଆଉ ମୋଠୁ ଜେଲସି ଫିଲ୍ କରୁଛୁ। ତୁ ଆମ ଦି ଜଣଙ୍କୁ ସହି ପାରୁନୁ। But for your kind information, ସେ ମୋ ଜୀବନ ବଞ୍ଚାଇବା ପାଇଁ ମୋତେ ଛୁଇଁଥିଲେ, ଖୁସିରେ ସେ ମୋତେ ଛୁଇଁ ନଥିଲେ।
ଓକେ, ଏବେ ଆଗକୁ ଯାହା ଦରକାର ପଡ଼ିବ ପ୍ରଭୁ ଆପଣଙ୍କ ସେବାରେ ଅଛି। Any time, any place, 24x7 at your service, right?
ମୁଁ ମରିଗଲି ବି ତୋର ଆଉ ହେଲ୍ପ ନେବିନି। ହଁ, ଦି ଚାରି ପଦ ଇଂଲିଶ ଲାଇନ୍ ଛାଡ଼ି ଦେଇକି ଭାବିଲା ମୋତେ ଇମ୍ପ୍ରେସ୍ କରିଦେବ। ମୋତେ ଆଉ ଜୀବନରେ ତୁ କେବେ ବି ଇମ୍ପ୍ରେସ୍ କରିପାରିବୁନି ନା ମୋ ମନକୁ କେବେ ବି ଜିତି ପାରିବୁ। ମୋ ବାପା ମାଙ୍କ ହତ୍ୟାକାରୀକୁ ବି ମୁଁ ନିଜେ ଖୋଜିବି। ଏଇ କାମ ପାଇଁ ବି ମୁଁ କାହାର ହେଲ୍ପ ନେବିନି, କାହାର ବି ହେଲ୍ପ ନେବିନି ମୁଁ।
ଆରେ ଆଦର୍ଶ ବାବୁ, ଆପଣ କୁହୁ ମ୍ୟାଡ଼ାମକୁ ଯେଉଁ ସାହାଯ୍ୟ କଲେ ସେ ସାହାଯ୍ୟଟା ମୋ ଉପରେ ଋଣ ହେଇ ରହିଲା।
ପ୍ରଭୁ, ତୋ ପରିକା ଲୋକମାନେ ସବୁବେଳେ ଅନ୍ୟ ପାଖରେ ଋଣୀ ହେବାକୁ ଭଲ ପାଆନ୍ତି, ସବୁବେଳେ। କିନ୍ତୁ ମୁଁ ତୋ ଜାଗାରେ ଥିଲେ ସାଙ୍ଗେ ସାଙ୍ଗେ ଋଣ ସୁଝି ଦେଇଥାନ୍ତି।
କହୁନାହାନ୍ତି କ'ଣ ଦେଇ ମୁଁ ଆପଣଙ୍କ ଋଣ ସୁଝେଇବି? ଆପଣ ଯାହା ମାଗିବେ ମୁଁ ତାହା ଦେବି, ଏମିତିକି ମୋ ଜୀବନ ବି।
ଆରେ ନା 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 ନା, ତୋ ଜୀବନ ଦେ ନା, ଯଦି ଦବାର ଅଛି ତୋ ସ୍ତ୍ରୀ।
ମୁଁ ତୋ ସହିତ ଗୋଟେ ଭଲ ଲୋକ ହିସାବରେ କଥା ହେଉଛି, ତେଣୁ ତୁ ମୋତେ ଯାହା କହୁଛୁ ଗୋଟେ ଭଦ୍ର ଲୋକ ହିସାବରେ କହ।
କ'ଣ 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 କ'ଣ? ମୁଁ ଠିକ୍ସେ ଶୁଣିପାରିଲିନି। ଭଦ୍ରଲୋକ ତୁ? କୁହୁ ମୋତେ ତୋ ବିଷୟରେ ସବୁ କଥା କହିସାରିଛନ୍ତି, ତେଣୁ ଏଇ ଯେଉଁ ଭଦ୍ରଲୋକ ହେବାର ଆକ୍ଟିଂଟା କରନା ମୋ ଆଗରେ, ବୁଝିଲୁ? ଆଉ ହଁ, କୁହୁ ତୋ ପାଖରୁ ଅଲଗା ହେବାର ନିଷ୍ପତ୍ତି ନେଇସାରିଛନ୍ତି। ଏ ବାସ୍ ଅଳ୍ପ ଦିନର କଥା। ତୁ ଯେମିତି ମୋ ଉଡ୍ ବି ୱାଇଫ୍କୁ ମୋ ସାମ୍ନାରୁ ଉଠେଇ ଆଣିଥିଲୁ, ଠିକ୍ ସେମିତି ମୁଁ ତୋ ସ୍ତ୍ରୀକୁ ତୋ ସାମ୍ନାରୁ ଉଠେଇ ନେବି।
It's a challenge.
ଏକାଥରେ ତ ପିଇଦବ, ଏମିତି ନାକ ଟେକିକି ପିଉଛ କ'ଣ?
ପ୍ରଭୁ ଖାଇଛି?
ସିଏ ନ ଅଖାଉ, ତା କଥା ତମେ କ'ଣ ପାଇଁ ଏତେ ଭାବୁଛ? ଶୁଣ, ତମେ ଏବେ ଖାଲି ତ ହୋମ କଥା ଭାବ।
ହଁ, ମୁଁ କ'ଣ ପାଇଁ ତା କଥା ଭାବିବି ମ? ହଁ, ତୁ ଗୋଟେ କାମ କର, ତୁ ମୋ ପାଇଁ ବିରିୟାନୀ ନେଇକି ଆସ, ମୁଁ ପେଟ ପୁରା ବିରିୟାନୀ ଖାଇବି ଆଉ ଘୁଙ୍ଗୁଡ଼ି ମାରିକି ଶୋଇବି। ଠିକ୍ ଅଛି, ଯା। ପ୍ରଭୁ ସାଙ୍ଗରେ ମୋ ଯାଏସ୍ କ'ଣ? ହଁ, ଠିକ୍ କଥା।
ଏ କୋଉ ମ୍ୟାଡ଼ାମ, ତମେ ବି ବିରିୟାନୀ ଖାଇବ?
କ'ଣ ପାଇଁ?
ନାଇଁ, ମାନେ କଥା କ'ଣ କି, ଭଦ୍ରା ମା ତମ ପାଇଁ ଗୋଟେ କ'ଣ ସାଧା ବନଉଛନ୍ତି ତ, କାହିଁକି ନା ତମ ଦେହ ଏବେ ଭଲ ନାହିଁ, ସେଇଟା ତମ ସ୍ୱାସ୍ଥ୍ୟ ପାଇଁ ଭଲ।
ଅନୁ, ସାଧା ମାନେ ସେ ଉପମା, ଦଲିଆ ନହେଲେ ଖେଚୁଡ଼ି? ତୁ ଗୋଟେ କାମ କର ଲାଲି, ତୁ ଯାଇକି ସୁନାମାଙ୍କୁ କହିଦେ ମୁଁ ଶୋଇଯାଇଛି ଆଉ ଯାହା ଖାଇବି କାଲି ସକାଳେ ଖାଇବି। ଠିକ୍ ଅଛି, ଯା ତୁ କହିଦେ, ତୁ ଯା। ହଁ।
ହଁ।
ହଁ, ଏ ଲାଲି ଶୁଣ।
ପୁଣି କ'ଣ ହେଲା?
ଲାଲି, ତୁ ଯଦି ପାରିବୁ ମୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ନେଇ ଆସିବୁ। ହଁ, ତୁ ସୁନାମାଙ୍କୁ ବି ପଚାରି ପାରିବୁ ଚାହିଁଲେ, ସେ ମୋତେ ମନା କରିବେନି।
ମୁଁ ବି ଜାଣେ ଭଦ୍ରାମା ଚକୋଲେଟ୍ ପାଇଁ ମନା କରିବେନି, ଆଉ ତମ ପାଇଁ ମୁଁ ଚକୋଲେଟ୍ ଆଣିଦେବି।
ଗୋଟେ କଥା ମନେ ରଖ, ଏ ବିଷୟରେ ଯେମିତି କେହି କିଛି ବି ନ ଜାଣନ୍ତି।
ଓକେ ମ୍ୟାଡ଼ାମ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କେହି ବି ଜାଣିପାରିବେନି।
ପାପା, ଏଥିରେ ତ କିଛି ନାହିଁ। There is nothing in here.
ଆରେ, ମୁଁ ତ ତୋତେ ଏକଥା ପ୍ରଥମ କହିଥିଲି, ଅଯଥାରୁ ଏତେ ବଡ଼ ହଙ୍ଗାମା କଲୁ।
ମୁଁ ଆକ୍ଚୁଆଲି ଡରି ଯାଇଥିଲି।
କମନ୍ ଝରଣା, ମୋ ଝିଅ ହେଇକି ତୁ ଡରିଗଲୁ, ପୁଣି ମୁଁ ଥାଉ ଥାଉ?
ନାଇଁ ବାପା, ଯେମିତି ଟିକେ ନିଆଁ ପୁରା ଜଙ୍ଗଲକୁ ଜାଳିଦିଏ। ଯଦି ଗୋଟେ ଆମର ଛୋଟ କ୍ଲୁ ବି ଧରା ପଡ଼ିଯିବ ନା, ତାହେଲେ ଆମେ ପୁରା ଫସିଯିବା, ଆମେ କମ୍ପ୍ଲିଟଲି ଧରା ପଡ଼ିଯିବା।
ଆରେ ନା, ସମ୍ଭବ ନୁହଁ। ଆରେ, ସେତେବେଳେ ପରେ ଆମେ ସବୁ ପେପର ଜାଳି ଦେଇଥିଲୁ, ତୋର କ'ଣ ମନ ନାହିଁ?
ମନେ ଅଛି ବାବା, ମୋର ସବୁ ମନେ ଅଛି। ଆମେ ସବୁ ଜାଳି ଯାଇଥିଲେ, that's true. But ତମର ବୋଧେ ଗୋଟେ କଥା ମନେ ନାହିଁ, ସବୁ ଜଳିଗଲା ପରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ମିସିଂ ଥିଲା, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଖୋଜିକି ପାଉନେ। ମେ ବି ସେଥିପାଇଁ।
ଝରଣା, ତୁ ଦରକାରଠୁ ବେଶୀ ଚିନ୍ତା କରୁଛୁ। ଆରେ, ଯୋଉ ଫାଇଲ୍ ଆମକୁ ଏତେ ଦିନ ହେଲା, ଏତେ ବର୍ଷ ହେଲା ମିଳିନି, ଆଉ କାହାକୁ କେମିତି ମିଳିଯିବ? ସେ ଫାଇଲ୍ ତ କେବେଠୁ କୁଆଡ଼େ ମିସିଂ ହେଇସାରିଛି।
ନା, ସେ ବୁଢ଼ା ସେ ଫାଇଲକୁ ନିଜ ସାଙ୍ଗରେ ନେଇଗଲା।
ଆରେ କିଏ ସେ ଅଶୋକ ବୀର ସାମନ୍ତ? ତା ମୁଣ୍ଡରେ ଯେତେ ଏତେ ବୁଦ୍ଧି ଥାନ୍ତା, ତାହେଲେ ସେ ଆମ ଜାଗାରେ ଥାନ୍ତାନି। ଆରେ, ସେ ତ ପୁରା ସରଳ ଲୋକ ଥିଲା, କମ୍ପାନୀ ଆକାଉଣ୍ଟ ଚେକ୍ କରୁଥିଲା ଆଉ ନିଜ ଲୋକ ଉପରେ ବେଶ ଭରସା କରୁଥିଲା, ଆଉ ସେଇ ଭରସା ପାଇଁ ସେ ନିଜେ ଫସିଗଲା।
ଗୋଟେ ସେକେଣ୍ଡରେ ପୁରା ବର୍ବାଦ ହେଇଗଲା, ଯିଏ ଦିନେ ଆମ କମ୍ପାନୀର ପିଲର ଥିଲା। ବର୍ବାଦ ହବାକୁ ଲୋକଙ୍କୁ ତ 2 ମିନିଟ୍ ବି ଲାଗେନି ବାପା, ନା କ'ଣ?
ହେଲେ ଝରଣା, ଆମକୁ ବର୍ବାଦ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି।
ଷ୍ଟୁପିଡ୍, ମରିବାର ଅଛି ଯଦି ଅନ୍ୟ କୋଉ ଗାଡ଼ି ସାମ୍ନାକୁ ଯାଉନୁ, ମୋ ବାପାଙ୍କ ଗାଡ଼ି ସାମ୍ନାକୁ କାହିଁକି ଆସୁଛୁ?
ଇଏ ତାହେଲେ ଝରଣା ମ୍ୟାଡ଼ାମଙ୍କ ବାପା। ହେଲେ ଆଙ୍କୁ ଆଗରୁ କେଉଁଠି ମୋତେ ଦେଖିଲା ଭଳିଆ ଲାଗୁଛି।
ମିଷ୍ଟର ଧ୍ରୁବ, କାଲିର ମିଟିଂ ଯଦି ପୋଷ୍ଟପୋନ୍ କରି ହେବନି ତାହେଲେ ଆପଣ ଯେମିତି ବି ହଉ ତାକୁ ମ୍ୟାନେଜ୍ କରନ୍ତୁ। ହଁ, ମୁଁ ପଛରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। Yes, okay. ହଁ, ୱାନ୍ ମୋର୍ ଥିଙ୍ଗ, ଆପଣ ଯେଉଁ 10 ଲକ୍ଷ ଟଙ୍କା ପେମେଣ୍ଟ କରିବାର ଥିଲା ସେଇଟା ଆମ କମ୍ପାନୀ ଆକାଉଣ୍ଟକୁ ପେମେଣ୍ଟ କରିଦିଅନ୍ତୁ, RTGS। Okay. ହଁ, ନା ନା ନା, ମୁଁ ଟିକେ ବ୍ୟସ୍ତ ଅଛି। ସିଓର ସିଓର, ନିଶ୍ଚୟ ଦେଖାହେବ। ବାଏ।
ବାବା, ଆପଣ ସାଙ୍ଗରେ ଗ୍ରାଣ୍ଡପାଙ୍କ ଆଲବମ୍ ଆଣିଛନ୍ତି ନା?
ହଁ।
ଟିକେ ଦେଲେ ଦେଲେ ଚଳିତ ତାହେଲେ।
ହଁ। ଆରେ କ'ଣ ହେଲା, କ'ଣ ଦେଖୁଛୁ?
ବାବା, ବାବା, ଏ ଲୋକ କିଏ?
ଇଏ ତ ମୋହନ ଅଙ୍କଲ। ଜାନକୀ ଅଙ୍କଲ ଆଉ ମୋ ବାପାଙ୍କର କମ୍ପାନୀରେ ଇଏ ମ୍ୟାନେଜର ଥିଲେ। ବହୁତ ଗରିବ ଥିଲେ, କିନ୍ତୁ ଆକାଉଣ୍ଟସଟାକୁ ଇଏ ଠିକ୍ରେ ଚେକ୍ କରିପାରୁନଥିଲେ। ସେଇଥିପାଇଁ ଜାନକୀ ଅଙ୍କଲ ତାଙ୍କ ଉପରେ ବହୁତ ଖପା ଥିଲେ, ମାନେ ତାଙ୍କୁ ପସନ୍ଦ କରୁନଥିଲେ। କିନ୍ତୁ ତୋ ଗ୍ରାଣ୍ଡପାଙ୍କ ପାଇଁ ତାଙ୍କ ଚାକିରିଟା ସେଭ୍ ହେଇଗଲା।
ଆଚ୍ଛା, ଆଉ ତାପରେ?
ତାପରେ ଆଉ କ'ଣ?
ତାପରେ ମୋହନ ଅଙ୍କଲ ଏବେ ସେ କୁଆଡ଼େ ଗଲେ, କ'ଣ କରୁଛନ୍ତି କ'ଣ?
ଜାଣିନି। ତୋ ଗ୍ରାଣ୍ଡପାଙ୍କୁ ଫ୍ରଡ଼୍ ଆଉ ଚୋରି କେସ୍ରେ ପକେଇ କମ୍ପାନୀରୁ ବାହାର କରିଦେବା ପରେ ତାଙ୍କ ସହିତ ଆଉ କେବେ ଦେଖା ହିଁ ହେଇନି। ଶୁଣିଛି ତା ପରେ ପରେ ତାଙ୍କୁ କମ୍ପାନୀରୁ ବି ବାହାର କରିଦେଲେ, କାରଣ ସେ ଆକାଉଣ୍ଟକୁ ଠିକ୍ ଭାବରେ ଦେଖି ହିଁ ପାରୁନଥିଲେ।
ବାବା, ମୋତେ ଲାଗୁଛି ଆ ଭିତରେ କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଯେଉଁ ଲୋକକୁ ଜାନକୀନାଥ ମହାପାତ୍ର ତାଙ୍କ କମ୍ପାନୀରୁ ବାହାର କରିଦେଇଥିଲେ, ସେଇ ଲୋକର ଝିଅ ସାଙ୍ଗରେ ତାଙ୍କ ସାନ ପୁଅର ବାହାଘର କଲେ କେମିତି? ତା ଛଡ଼ା ମୋହନଲାଲ କ'ଣ ଏତେ ଧନୀ ହେଇଯାଇଥିଲେ ଯେ ଜାନକୀନାଥ ମହାପାତ୍ର ତାଙ୍କ ଘରେ ବନ୍ଧୁ ବାନ୍ଧିବାକୁ ବସିଲେନି?
ହଁ,
କିନ୍ତୁ ମୋହନଲାଲ ଏତେ ଧନୀ ହେଲେ କେମିତି? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବାବା, ମାନେ ଗ୍ରାଣ୍ଡପାକୁ ଫସିବାରେ ଆଙ୍କର କିଛି ହାତ ନାହିଁ ତ?
ହ୍ୱାଟ୍?
ମୁଁ କିଛି ଜାଣିନି ବାବା, କିନ୍ତୁ ମୋ ମନକୁ ଯାହା ଆସିଲା ମୁଁ ଆପଣଙ୍କୁ ସେୟା କହିଦେଲି।
ଯଦି ତୋ କଥା ସତ, ତାହେଲେ ତୁ କ'ଣ ଏଇଆ କହିବା ପାଇଁ ଚାହୁଁଛୁ ଯେ ବୋହୂର ମାମା ପାପାଙ୍କର ମର୍ଡର ପଛରେ ମୋହନଲାଲର ହାତ ଅଛି?
ମ୍ୟାଡ଼ାମ, ଗୀତ କେମିତି ଲାଗିଲା? ମୋ ଚଏସ୍, ଏ ମୋ ଫେଭରେଟ୍ ଗୀତ। ମୁଁ ଜାଣିଛି ଆପଣଙ୍କୁ ବଢ଼ିଆ ଲାଗିବ।
ତୁ ନିଜ ହାତରେ ନିଜ ଉପରକୁ ଯିବାକୁ କ'ଣ ପାଇଁ ଚାହୁଁଛୁ? I think ତୁ ବୋଧେ ଘରୁ ଯିବାର ବନ୍ଦୋବସ୍ତ ନିଜେ ହିଁ କରିସାରିଛୁ।
ସେଇଟା ଭଲ ଲାଗିଲାନି ଯଦି ମୁଁ ଗୋଟେ ବଢ଼ିଆ ଗୀତ ଶୁଣୁଛି, ଦେଖନ୍ତୁ ମୋ ଚଏସ୍ରେ ବଢ଼ିଆ ଲାଗିବ। ହଁ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଦେହଟା କେମିତି ଅଛି ଖାଲି କହିଦେଲେ ମୁଁ ଏଠି ଚାଲିଛି।
ତୁ କିଏ ମୋତେ ପଚାରିବା ପାଇଁ? ହଁ, ତୋର ଆଉ କ'ଣ କିଛି କାମଧନ୍ଦା ନାହିଁ?
କାମ ନାହିଁ? ମୋର କାମ ନାହିଁ? କେତେ କାମ ହେଲେ ଆପଣଙ୍କ ଦେହଠୁ ମୋ ପାଇଁ ଇମ୍ପୋର୍ଟାଣ୍ଟ କିଛି ବି କାମ ନୁହଁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। I ହେଇ ମ୍ୟାଡ଼ାମ୍, ଏଇ ଚକୋଲେଟ୍ଟା ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଣିଛି, ଖାଇଦେବେ, ବଢ଼ିଆ ଲାଗିବ। ଆଉ ବଢ଼ିଆ ଚକୋଲେଟ୍ ଏଟା, ଖାଇଦିଅନ୍ତୁ, ବଢ଼ିଆ ଲାଗିବ, ପାଟି ମିଠା କରନ୍ତୁ, ନିଅନ୍ତୁ। ଖାଉନାହାନ୍ତି।